ଜାଣିଛ, ମଣିଷ କେବଳ ସେଇ ମଣିଷର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ସେ ହରେଇବାକୁ ଡରିଥାଏ। ଏକଥା ତ ସତ, ତମେ ବିଶ୍ୱାସ କର କି ନ କର, ଯେବେ ସମ୍ପର୍କ ନୂଆ ଥାଏ ତେବେ ଲୋକ କଥା ହେବାର ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହେଇଯାଏ ତେବେ ଲୋକ ଦୂରେଇ ଯିବାର ବାହାନା ଖୋଜନ୍ତି। ଗୋଟେ କଥା କହିବି, ଯେଉଁ ମଣିଷ ତମକୁ ସତରେ ପ୍ରେମ କରିବ ନା, ସେ ତମକୁ ଛାଡ଼ି କେବେ ଦୂରକୁ ଯିବନି। ଏଇ ଭାଗ୍ୟର ଖେଳ ବିନା ବହୁତ ଅଜବ। ମଣିଷ ତାକୁ ଭଲ ପାଏ ଯାହାକୁ ସେ ପାଇପାରିବନି। ଜଣକୁ କିଛି ଫରକ ପଡ଼େନି, ଆଉ ଅନ୍ୟ ଜଣେ ଜୀବନ ଦେବାକୁ ବି ରାଜି ଥାଏ। ଗୋଟିଏ ନାରୀ ଆଉ ପୁରୁଷ ଭିତରେ କେବଳ ଏତିକି ଫରକ ଅଛି, ଯେବେ ଜଣେ ପୁରୁଷ ରାତିରେ ଲେଟ୍ରେ ଘରକୁ ଫେରେ ତେବେ ନାରୀ ଚିନ୍ତା କରିଥାଏ, ଆଉ ନାରୀ ଯଦି ରାତିରେ ଲେଟ୍ରେ ଘରକୁ ଫେରେ ତେବେ ପୁରୁଷ ସନ୍ଦେହ କରିଥାଏ। ମଣିଷ ବି କେତେ ଅଜବ ନା, ଭଲ ସ୍ମୃତିକୁ ପେନ୍ଡ୍ରାଇଭ୍ରେ ରଖେ ଆଉ ଖରାପ ସ୍ମୃତିକୁ ହୃଦୟରେ ସାଇତି ରଖେ। ମଣିଷ ସେଇ ଲଢ଼େଇ କେବେ ଜିତି ପାରିନଥାଏ ଯେଉଁଥିରେ ଶତ୍ରୁ ନିଜ ଲୋକ ହିଁ ହେଇଥାଏ।